ଅଧିକ କିଛି କହୁନି। ଆମେ ଏଠି ଯୋଉ ଭାଇ ଏପଟେ ବସି କହୁଥିଲେ, ମୋତେ ବହୁତ ଭଲ ଲାଗିଲା। ସେ କହିଲେ ନିୟମ ପ୍ରମାଣ ହଉ, ରେଗୁଲେସନଟା ପଢ଼ାଯାଉ। ତେଣୁ ଆମେମାନେ ଏଭଳି କଥାବାର୍ତ୍ତା ହେଇନୁ, ଯୋଉ ସେ କଥାବାର୍ତ୍ତା ଫୁଲ ହେରିକା ନାହିଁ। ପ୍ରତି କମିଟିରୁ ତିନିଟା ସଂଗଠନରୁ 15 15 ଯିବେ, ସେଇଟା ସ୍ପଷ୍ଟ ହେଇଛି। ଆଉ ଅନ୍ୟ ଗୁଡ଼ାକ ଆପଣମାନେ ଭାବ ଆବେଗ ଅଛି ରାଲି ଡେଟ୍ଟା, କିନ୍ତୁ ରାଲି ଡେଟ୍ ଏଇଥି ଯୋଗୁଁ ଆଜି ହେଇପାରୁନି, ଯେହେତୁ 15 ତିରିଶ 45 ଜଣ ଏଠି ଉପସ୍ଥିତ ଅଛି, ଯୋଉଟାକି ନିଷ୍ପତ୍ତି ଆ ପରେ ବଦଳିବନି। ଆଜି ଯୋଉ ଫର୍ଚୁଏଟ୍ ବାରବାର 7 10, ଯୋଉଟାକି ଗଜେନ୍ଦ୍ର ଭାଇ କହିଛନ୍ତି 10 ପରେ 15, 15 ପରେ 25, ସେ ଧନ୍ଦା ତ ନାହିଁ ହେଇପାରିବନି। ଆପଣଙ୍କୁ ଆମେ କଥା ଦଉଛୁ, ମୋ ପିଷ୍ଟା ସଂଗଠନକୁ କଥା ଦଉଛି, ଏଭଳି କିଛି ବଦଳିବାର ପ୍ରଶ୍ନ ନାହିଁ। ଯୋଉ 15 15, କାରଣ ପ୍ରତ୍ୟେକ ଦିନ ବଦଳି ଯାଉଛି। ଆଉ ଏ କଥା ଉପରେ ମୁଁ ଆଉ ଆଲୋଚନା କରିବାକୁ ଚାହୁଁନି। ତେଣୁ ଷ୍ଟିକର ଭଲ ଆମକୁ ନିଶ୍ଚିତ ପଡ଼ିବ, ଯେହେତୁ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଯିଏ ଏଠି ଫର୍ଚୁଏଟ୍ କରିବ, ଯିଏ ଭୁଲ କରିବ, ଯିଏ କହିବ, ଭଗବାନ ଗୋଟେ ଶବ୍ଦ ଅଛି ଆପଣଙ୍କୁ କହିବି, ସେ ନା ମାଡ଼ ଛାଡ଼ି ଦିଅନ୍ତୁ, ଭଗବାନ ଅଛନ୍ତି। ଯିଏ ଫର୍ଚୁଏଟ୍ କରିବ, ମାଡ଼ କଣ, ଭଗବାନ ଅଛନ୍ତି।
ନାଇଁ, ପ୍ଲିଜ ବିଶୃଙ୍ଖଳିତ ହୁଅନି ପ୍ଲିଜ।
ନା ନା ନା, ପିଟିଏର ସାଧାରଣ ସମ୍ପାଦକ ଟିକେ ନିଷ୍ପତ୍ତିଟାକୁ ଟିକେ ବୁଲେଇ ବଙ୍କେଇ କହିଛନ୍ତି। ତେଣୁ ସେଗୁଡ଼ା କିଛି ନିଷ୍ପତ୍ତି ହେଇନି। ଲିଆସନିଂ କମିଟି କରିବା, କିଛି ଲିଆସନିଂ କମିଟି କରିବା, 6 ଜଣ ଯାକ ଯିବେ ଆଲୋଚନା
ଗୋଟେ ସାଙ୍ଗ ଏ ଯୋଉ
ଏବଂ ଯେତେବେଳେ
ସେ କ୍ଲିୟର କରିଦିଅ, ସେ ଫର୍ଚୁଏଟ୍ କରୁଛନ୍ତି କଣ?
ଟିକେ ଶୁଣ ଟିକେ।
ଏକଥା ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ତିନି ଜଣ ତିନିଟା ସଂଗଠନର କୋଷାଧ୍ୟକ୍ଷ ରହିବେ ଫାଇନାନ୍ସ କମିଟି, ଏଇଟା ମଧ୍ୟ ଲେଖା ହେଇଛି। ଆଉ ଫାଇନାନ୍ସ କମିଟି କୋଉଠୁ ଆଇଲା? ଆଉ ଫାଇନାନ୍ସ କମିଟିଟା କୋଉଠୁ କାହିଁକି ଆପଣ ସେ କଥାଟା ଉଠଉନି? ଆପଣ ଏ କଥାଟା ଉଠେଇବାରୁ ସିନା ଗୋଟେ ଆଲୋଚନାକୁ ଯାଉଛି। ଏ କଥାଟା ତ କିଛି ଉଠିନି। ଯାହା ପ୍ରେସ୍ ମିଡ଼ିଆ କଥା ଉଠିଛି, 6 ଜଣ ଯାକ ତାକୁ ଲେଖିକି ନିଷ୍ପତ୍ତି କରିବେ। ପ୍ରେସ୍ ମିଡ଼ିଆ କମିଟି କୋଉଠୁ ଆସିବ? ଆମେ 6 ଜଣ ତ ଆମେ ଲେଖିକି ତାକୁ କରେକ୍ସନ୍ କରିବୁ, ଆପଣଙ୍କ ଆଗରେ ପଢ଼ିବୁ, ତାପରେ ପ୍ରେସ୍ ରିଲିଜ୍ ଯିବ। ଏଥିରେ କିଛି ସନ୍ଦେହ ନାହିଁ କାହାର। ଆମେ ଲେଖିବୁ 6 ଜଣ ଯାକ, ଏଇଟା କରେକ୍ସନ୍ କରିବୁ। ତାର ଆଉ ଗୋଟେ କମିଟି କ'ଣ ହେବ? ତାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଇ ଭିନ୍ନ ମତଟା ଦେବାରୁ ଏଇଟା ଟିକେ କନଫ୍ଲିକ୍ଟ ହେଉଛି ବା ଆଲୋଚନାକୁ ଯାଉଛି। ଏଭଳିଆ କିଛି ନିଷ୍ପତ୍ତି ହେଇନାହିଁ। ଯାହା ଯାହା ନିଷ୍ପତ୍ତି ହେଇଛି ମୁଁ ଆପଣଙ୍କ ଆଗରେ ପଢ଼ିଛି, ଯଦି କ୍ଲିଅର କହିବେ ଆମେ ଖାତାଟାକୁ ମଧ୍ୟ ଆମେ ପଢ଼ିଦେବୁ।
ସୁଶାନ୍ତ ସାର୍ ପଢ଼ିଦିଅନ୍ତୁ।